ଲାଇଫ୍ରେ ଯଦି କେବେ କୁଆଡ଼େ ବୁଲିତେ ଯିବାର ଅଛି, ଏନ୍ଜୟ କରିବାର ଅଛି, ଲାଇଫ୍ର ମଜା ନେବାର ଅଛି, ତ ଏଇଭଳିଆ ଗୋଟେ ଜାଗାକୁ ଆସିବେ। ଆସିକି ଟୋଟାଲ୍ ଆପଣ ଲାଇଫ୍ର ମଜା ନେଇପାରିବେ। ଆପଣ ଯଦି ଆସିବେ, ଏଇ ଜାଗାରେ ବସିକି ଆପଣ ଫଟୋ ସୁଟ୍ଟା କଲେ ପୁରା ମସ୍ତ ଭ୍ୟୁ ଆସିବ। ଯଦି ଆପଣ ପୁଣ୍ୟ କରିଥିବେ, ତ ଏଇପଟେ ଆପଣ ଏଣ୍ଟ୍ରି କରିବେ। ଆର ପଟେ ଗୋଟେ ସେମିତି ନେରୋ ରାସ୍ତା ଅଛି। ଯଦି ଆପଣ ବାହାରି ଗଲେ, ତାହେଲେ ଆପଣ ଲାଇଫ୍ରେ ମାନେ ପୁଣ୍ୟ କରିଛନ୍ତି। କାଶ୍ମୀରୀ ଆସିଲା ଭଳିଆ ମୋତେ ଲାଗୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୀମ ମନ୍ଦିର।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସାର୍ ଲାଇଫ୍ର ଏଇଠୁ ଜଣା ପଡ଼ିଗଲା, ସାର୍ ଲାଇଫ୍ର ପୁଣ୍ୟ କରିଛନ୍ତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଏଇଟା ହେଉଛି ବୁର୍ଖତ। ତ ଏଇଠି ଆପଣ ଦେଖିପାରୁଥିବେ ମହେନ୍ଦ୍ର ଗିରି। ଏଇଠୁ ଆଉ 5 କିଲୋମିଟର ରାସ୍ତା। ଏଇଠି ତାଙ୍କର ଗୋଟେ ଟିକଟ କାଉଣ୍ଟର ଅଛି। ଏଇଠି ଟିକଟ କରିକି ଉପରକୁ ଯିବା ପାଇଁ ପଡ଼େ। କାଲି ଆମେ ଦେଖୁଛୁ ସେଠି କେତେ ଟଙ୍କା କ'ଣ ଟିକଟ ତାଙ୍କର ଲାଗୁଛି। ସେଠି ପଚାରୁଛନ୍ତି, ଆମର ଆସୁଛନ୍ତି ସାର୍ମାନେ। ତ ଟୁ ହ୍ୱିଲର ଯଦି ଆଣିବେ ଆପଣ, ଏଠି 20 ଟଙ୍କାର ଟିକଟ କରିବେ। ଆଉ ଯଦି ଫୋର୍ ହ୍ୱିଲର ଆଣିବେ, ତ 100 ଟଙ୍କାର ଟିକଟ କରିବା ପାଇଁ ପଡ଼ିବ।
କୋଉଠି ଷ୍ଟାଫ୍ ଅଛି?
ମାନେ 100 ଟଙ୍କାରେ ଟିକେଟ କରି ଆମେ ବର୍ତ୍ତମାନ ମହେନ୍ଦ୍ର ଗିରି ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମହେନ୍ଦ୍ରଗିରିର, ମାନେ ଯେଉଁଠି ଗାଡ଼ି ରଖିବେ, ପାର୍କିଂ ପ୍ଲେସ୍। ମହେନ୍ଦ୍ର ଗିରି ପର୍ବତ, ଯେଉଁଠି ଆପଣଙ୍କର ଭୀମ ତିଆରି କରିଛନ୍ତି ମନ୍ଦିର, ଭୀମ ମନ୍ଦିର ତାକୁ କହୁଛନ୍ତି ଶିବଙ୍କ ପାଇଁ। ଆଉ ଆପଣଙ୍କର ଯୁଧିଷ୍ଠିର ମନ୍ଦିର ଅଛି, ଆଉ ଆପଣଙ୍କର ସେଠି ଜଗନ୍ନାଥ ମନ୍ଦିର ଅଛି, କୁନ୍ତି ମନ୍ଦିର ଅଛି। ତ ଏଇ ଚାରିଟା ମନ୍ଦିର ଅଛି। ଆସିକି ଥରେ ବୁଲିକି ଦେଖନ୍ତୁ। ବହୁତ ମାନେ ଯେତିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲିଣି, ଏଇଟା ଆପଣ ଦେଖିପାରୁଥିବେ ମୋ ପଛପଟଟା, କେତେ ଆମେ ହାଇଟ୍ ଉପରେ ଅଛେ, ତଳ ଦେଖା ହେଉନି। ତ ଆଜି ମୁଁ ଆପଣଙ୍କୁ ବୁଲି ଦେଖେଇବି ମହେନ୍ଦ୍ର ଗିରି ପର୍ବତରେ କ'ଣ କ'ଣ ଜିନିଷ ଅଛି। ତା ଭିତରେ କ'ଣ ଅଛି?
କଷ୍ଟ କରିକି ଯିବି। ଠାକୁର ଅଛନ୍ତି।
ଅଛନ୍ତି।
ହଁ, ଏଇ ତୁମ ପଥର ଠାକୁର। ପଥର ଠାକୁରଟି। ପଥର ହେଲେ ବି କଣ?
ଏଇଟା କୁନ୍ତି, ଏଇଟା କୁନ୍ତି।
ଯୁଧିଷ୍ଠିର।
ଯୁଧିଷ୍ଠିର, ଆଚ୍ଛା।
ଏ ଧର୍ମ ଦେବତା ଆଉ ଇଏ ହଲିବେନି କୁଆଡ଼େ ଆଉ।
ଆଚ୍ଛା, ଏଇଟା
ଯାଇଥିଲା ଏତେ ବାଟ, ଇଏ ହଲି ପାଇଲାନି।
ଯୁଧିଷ୍ଠିର। ତ ଦେଖିଲେ ସାଙ୍ଗମାନେ, ଏଇଟା ହେଉଛି ଯୁଧିଷ୍ଠିରଙ୍କର ମନ୍ଦିର। ତ ଆ ପରେ ଆମେ ଯିବା। ଏଇଟା ହେଉଛି ଭୀମ ମନ୍ଦିରକୁ ରାସ୍ତା। ତ ଆସନ୍ତୁ ଆମ ସାଙ୍ଗରେ, ଦେଖିବା ଭୀମ ମନ୍ଦିର ସେଠି କେମିତି କ'ଣ ଅଛି। ତ ଆଉ କେତେ ବାଟ ଆମେ ଆଗକୁ ଯାଇପାରୁଛୁ, ତା ଉପରକୁ ଉପରକୁ ଆହୁରି ବି ମନ୍ଦିର ଅଛି। ତ କେତେ ବାଟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ, ସେଇଟା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ରାସ୍ତାଟା। ଏଠି ଚାଲି ଚାଲି ଯିବା ପାଇଁ ପଡ଼ିବ, କାହିଁକିନା ସେଠି ଗାଡ଼ି ରହିଲା ତଳେ, ସେଠୁ ଆଉ ଗାଡ଼ି ଉପରକୁ ଯିବନି। ତ ଏଇଟା ପାଦ ଚଲା ରାସ୍ତାଟା। ତ ଏପଟେ ଦେଖନ୍ତୁ ତ କେତେ ସୁନ୍ଦର, ବଢ଼ିଆ ସିନେରୀ, ବଢ଼ିଆ ଦୃଶ୍ୟ, ଏତେ ସୁନ୍ଦର ଲାଗୁଛି ଆସିକି। ଆପଣମାନେ ବି ଥରେ ଆସନ୍ତୁ ଆଉ ଏଇ ଯେଉଁ ପ୍ରକୃତିର ମନୋରମ ଦୃଶ୍ୟ ଏନ୍ଜୟ କରନ୍ତୁ। ଏହା ମାନେ ଭରପୁର ମନୋରଞ୍ଜନ ଆପଣଙ୍କୁ ଯୋଗାଇବ। ଲାଇଫ୍ର କିଛି ଟାଇମ୍ ବାହାର କରିକି ଆପଣ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆସନ୍ତୁ ଯିବା ଭୀମ ମନ୍ଦିର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମାନେ ଆମେ କେତେ ଉପରକୁ ଆସିଲେଣି। ଦେଖନ୍ତୁ, ଆମ ଗାଡ଼ି ଯେଉଁଠି ଅଛି, ଆପଣଙ୍କୁ ଗାଡ଼ି ଦେଖା ହେଉନଥିବ। ଫାଷ୍ଟ ଯେଉଁ ମନ୍ଦିରଟା ଯାଇଥିଲେ, ଜୁମ୍ କରି ଦେଖାଉଛି, ଏଇଟା ହେଉଛି ସେଇ ମନ୍ଦିର। ତ ବର୍ତ୍ତମାନ ଆମେ କେତେ ହାଇଟ୍ରେ ଆସିକି ପହଞ୍ଚିଲୁ, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଆମର ଗାଡ଼ି ଅଛି। ତ ସେଇଟା ଆକ୍ଚୁଆଲି 1.5 କିଲୋମିଟର ହାଇଟ୍ ସମୁଦ୍ର ପତନ ଠାରୁ। ତା ଉପରକୁ ଆହୁରି ଆମେ କେତେ ଆଇଲେଣି, 100 ମିଟର କି 200 ମିଟର ଉପରକୁ ଆଇଲେଣି। ଭୀମ ମନ୍ଦିର ଉପରେ ଅଛି, ଆହୁରି ଟିକେ ବାଟ ଉପରକୁ ଚଢ଼ିବାକୁ ପଡ଼ିବ। ତ ମୁଁ ସଜେଷ୍ଟ କରିବି, ଯେଉଁମାନେ ହାର୍ଟ ପେସେଣ୍ଟ କିମ୍ବା ବୟସ୍କ ଲୋକ ଉପରକୁ ନ ଆସିବା ପାଇଁ। ଯଦି ଫିଜିକାଲି ଫିଟ୍ ନାହାନ୍ତି ତ ଉପରକୁ ଆପଣ ଆସନ୍ତୁ ନାହିଁ। ଏଇଟା ବହୁତ କଷ୍ଟ ହେଉଛି, ମାନେ ଆମ ଭଳିଆ ଫିଜିକାଲ ଆକ୍ଟିଭ ଲୋକ ଚଢ଼ିବାକୁ କଷ୍ଟ ହେଉଛି। ସେଇ ଅନୁସାରେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ହାର୍ଟ ପ୍ରୋବ୍ଲେମ୍ କି ବଡି ଫିଟ୍ ନଥିବ, ଆପଣ ନ ଆସିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ହଁ, ଚାଲନ୍ତୁ। ମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୀମ ମନ୍ଦିର। ଏଇ ଦେଖନ୍ତୁ, ଏଇଟା ଭୀମ ମନ୍ଦିର। ତ ଏଇଟା ଆସିବାକୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଏଇଟା ଆପଣ ଦେଖିପାରୁଥିବେ ଭୀମ ମନ୍ଦିର। ତ ମାନେ ଆକ୍ଚୁଆଲି ଭୀମ ମନ୍ଦିର ନା ଭୀମ ଏଇ ମନ୍ଦିର ତିଆରି କରିଥିଲେ? ଭୀମ ତିଆରି କରିଥିଲେ।
ଲର୍ଡ ଶିବଙ୍କୁ
ପୂଜା କରାହେଉଛି। ଆଚ୍ଛା, ତ ମନ୍ଦିର ଦେଖିପାରୁଥିବେ, ଡେଲି ପୂଜା ହେଉଛି ଲାଗୁଛି।
ସେ କହିଲେ ସେ ବାଟ କହିଲେ ସେ ବାଟ ବାହାରିବ।
ତ
ଆଉ ଗୋଟେ ବାଟ ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ମାନେ ଆକ୍ଚୁଆଲି ଭୀମ କରିଥିଲେ, ସେଇଥିପାଇଁ ଭୀମ ମନ୍ଦିର କୁହାହେଉଛି। ଆକ୍ଚୁଆଲି ଭୀମ ନୁହେଁ, ଏଇଟା ପୂଜା ହେଉଛନ୍ତି ଆକ୍ଚୁଆଲି ଶିବ, କିନ୍ତୁ ତିଆରି କରିଥିଲେ ଭୀମ। ତ ସାଙ୍ଗମାନେ, କଥାରେ ଅଛି, ଯଦି ଆପଣ ପୁଣ୍ୟ କରିଥିବେ ତ ଏଇପଟେ ଆପଣ ଏଣ୍ଟ୍ରି କରିବେ। ଏଇ ଯେଉଁ ଗୋଟେ ଅଛି ରାସ୍ତା, ଏଇପଟେ ଏଣ୍ଟ୍ରି କରିବେ। ତ ସାର୍ ଆମର ଏଣ୍ଟ୍ରି କରୁଛନ୍ତି। ଆରପଟେ ଗୋଟେ ସେମିତି ନେରୋ ରାସ୍ତା ଅଛି, ଯଦି ଆପଣ ବାହାରି ଗଲେ ତାହେଲେ ଆପଣ ଲାଇଫରେ ମାନେ ପୁଣ୍ୟ କରିଛନ୍ତି ଆଉ ପାପ କିଛି କରିନାହାନ୍ତି। ତ ଦେଖାଯାଉ, ସାର୍ ଏପଟେ ତ ପଶିଲେ, ଆରପଟେ ବାହାରି ପାରିବେ କି ନାହିଁ ଦେଖାଯାଉ। ସାର୍ ପାପ କରୁଛନ୍ତି କି ପୁଣ୍ୟ କରୁଛନ୍ତି ଜଣା ପଡ଼ିବ। ତ ମୁଁ ଆପଣଙ୍କୁ ବୁଲି ଦେଖେଇବି ଏପଟେ ସାର୍ ବାହାରି ପାରୁଛନ୍ତି କି ନାହିଁ। ତ ବାହାରିବା ରାସ୍ତାଟା ହେଉଛି ଏଇଟା।
ଖଟିଆଟା କାଢ।
ଉଠ।
ହବନି।
ହଁ, ହବ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସାର୍ ଲାଇଫର ଏଇଠୁ ଜଣା ପଡ଼ିଗଲା, ସାର୍ ଲାଇଫର ପୁଣ୍ୟ କରିଛନ୍ତି, ତେଣୁ ବାହାରି ଆସିଲେ।
ଆଉ କିଏ ନା।
କାର୍ତ୍ତିକ, ତୁ ଜୀବନ ସାରା ଯେତେ ପୁଣ୍ୟ କଲେ ବି, ଯେତେ ପୁଣ୍ୟ କଲେ ବି ଆହା ଭିତରେ ବାହାରି ପାରିବୁ ନାହିଁ।
ଡାକୁଛନ୍ତି ସେଠି।
ତ ଏଇଟା ହେଲା ଏଠିକାର ଗୋଟେ କାହାବତ ଅଛି। ତ ସାର୍ ବାହାରି ଆଇଲେ, ଆମେ କିଛି ଟ୍ରାଏ କଲୁନି, କାହିଁକି ଜାଣିଛୁ ଯେ ଆମେ ଲାଇଫରେ ବହୁତ ପୁଣ୍ୟ କରିଛେ, ଆମର ଟ୍ରାଏ କରିବା କିଛି ଆବଶ୍ୟକ ନାହିଁ। ସାରଙ୍କର ଡାଉଟ୍ ଥିଲା, ଯାହାର ଡାଉଟ୍ ଥିବ, ସାରଙ୍କର ଡାଉଟ୍ ଥିଲା, ସେଇଥିପାଇଁ ସାର୍ ଡାଉଟ୍ କ୍ଲିୟର କଲେ। ଆଉ ଆମର ପୁରା 100% ସିଓର, ଆମେ ପୁରା କିଛି ପାପ କରୁନୁ, ଟୋଟାଲ ପୁଣ୍ୟ ଉପରେ ଆମ ଲାଇଫ ଚାଲିଛି। ହଉ, ଆସନ୍ତୁ ନେକ୍ସଟ ଭ୍ୟୁ ଯିବା।
ସାର୍ କୋଉଠି?
ଏଇଟା ଆପଣ ଦେଖନ୍ତୁ, ମୋ ପଛପଟେ ଯେଉଁ ମାନେ ସିନେରୀଟା ଅଛି, ତ ପୁରା କାଶ୍ମୀର ଭଳିଆ ଆପଣଙ୍କୁ ଫିଲ୍ ହେବ। ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ପୁରା ଆପଣଙ୍କୁ ଟୋଟାଲ କାଶ୍ମୀର ଭଳିଆ ଫିଲ୍ ହେବ। ସାଙ୍ଗମାନେ, ଏଇଟା ହେଉଛି ମହେନ୍ଦ୍ରଗିରିର ପୁରା ଟପ୍ ପାହାଡ଼ଟା, ଆମେ ଯେଉଁଠି ବସିଛେ। ଆପଣ ଯଦି ଆସିବେ, ଏଇ ଜାଗାରେ ବସିକି ଆପଣ ଫଟୋ ସୁଟ୍ଟା କଲେ ପୁରା ମସ୍ତ ଭ୍ୟୁ ଆସିବ। ଆପଣ ଦେଖିପାରୁଥିବେ, ପୁରା ମାନେ ଚାରିପଟେ ପୁରା କାଶ୍ମୀର ଭଳିଆ ଲୁକ୍ ଆପଣ ପାଇପାରିବେ ଏଠି। ଆଉ ଏଠି ବସିକି ଯେଉଁ ଫଟୋ ସୁଟ୍ଟା ପୁରା ମସ୍ତ ଆସୁଛି, ଏତେ ସୁନ୍ଦର ଫଟୋ ସୁଟ୍ ତ ଆପଣ ବିଶ୍ୱାସ କରିପାରିବେନି। ଯଦି କେତେବେଳେ ମହେନ୍ଦ୍ରଗିରି ଆସନ୍ତି, ଏଇ ଜାଗାରେ ବସିକି ଆପଣ ଫଟୋ ସୁଟ୍ଟି କରିବେ, ଏତିକି ଆପଣଙ୍କୁ ଅନୁରୋଧ। ଆମ ସାର୍ ମାନେ ସେଠି ଫଟୋ ସୁଟ୍ କରୁଛନ୍ତି, ମୋତେ ସେଇଠିକି ଯିବା ପାଇଁ ଡର ଲାଗୁଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଭୀମ ମନ୍ଦିର, ମାନେ ଭୀମ ଯେଉଁ ମନ୍ଦିର ତିଆରି କରିଛନ୍ତି ଶିବଙ୍କ ପାଇଁ, ସେ ମନ୍ଦିର ବୁଲିକି ବର୍ତ୍ତମାନ ତଳକୁ ଓହ୍ଲଉଛୁ, ଆମ ଗାଡ଼ି ପାଖକୁ ଯାଉଛୁ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଜଣେ ରହୁଛନ୍ତି, ମାଉସୀ ରହୁଛନ୍ତି ଏଠି। ତାଙ୍କର ବୟସ ଆମେ ଯାହା ଶୁଣିବାକୁ ପାଇଲୁ 115 ବର୍ଷ। ଆଉ ଏଇଟା ତାଙ୍କ କୁଡ଼ିଆଟା, ଦେଖନ୍ତୁ କେମିତି ସିଏ କେଉଁ ପରିବେଶରେ ରହୁଛନ୍ତି। କିନ୍ତୁ ଆକ୍ଚୁଆଲି ଏଇଠି ଯାହା କହୁଥିଲେ ଆମର ଜଣେ ଭାଇ, ସିଏ କାହାରି ସାଙ୍ଗରେ କଥା ହୁଅନ୍ତିନି। ତାଙ୍କର ଯାହା ସାଙ୍ଗରେ ମନ ହେବ କଥା ହେବା ପାଇଁ, ସିଏ ତା ସାଙ୍ଗରେ କଥା ହେବେ, ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତିନି। ଆମେ 15 ମିନିଟ୍ ହେଲା ଆସିକି ଡାକୁଛୁ, କିନ୍ତୁ ଶୁଣୁନାହାନ୍ତି, ସେ ଭିତରେ ଅଛନ୍ତି। ତ ଆପଣ ଯଦି କେତେବେଳେ ଆସିବେ ତ ଟ୍ରାଏ କରିବେ ଦେଖା କରିବା ପାଇଁ। ଯଦି ସେ ଆପଣଙ୍କୁ ଭଲ ଲାଗନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ତ ନିଶ୍ଚିତ ଟ୍ରାଏ କରିବେ କେବେ ଯଦି ଆସିବେ। ଏଇଟା ହେଉଛି ତାଙ୍କ କୁଡ଼ିଆଟା। ଏଇଟା ଜଷ୍ଟ ଯେଉଁ ଆପଣଙ୍କର ଯୁଧିଷ୍ଠିର ମନ୍ଦିର ଅଛି, ଯୁଧିଷ୍ଠିର ଯେଉଁ ମନ୍ଦିର ତିଆରି କରିଛନ୍ତି, ସେଇ ମନ୍ଦିର ପାଖରେ ତାଙ୍କ କୁଡ଼ିଆଟି। ତ ଆପଣ ଆସିଲେ ନିହାତି ତାଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରିବେ ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବେ। ଯଦି ସିଏ ଆପଣଙ୍କୁ ଭଲ ଲାଗନ୍ତି ତ ସିଏ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଆମେ କିନ୍ତୁ ଫେଲିଓର ହେଲୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ତଳକୁ ଓହ୍ଲେଇ ଆଇଲୁ ସେ ମନ୍ଦିର ଉପରୁ। ଏଇଟା ତଳକୁ ଓହ୍ଲେଇ ଆଇଲୁ ମାନେ ପୁରା ତଳକୁ ନୁହେଁ, ଏଇଟା ହେଉଛି ମାନେ ଯେଉଁଠି ଗାଡ଼ି ଆଣିକି ଆମେ ରଖିଥିଲୁ ସେଇ ଜାଗାରେ ଆସିକି ପହଞ୍ଚିଲୁ। ସାଙ୍ଗମାନେ, ଆପଣ ଯଦି ମହେନ୍ଦ୍ର ଗିରି ଆସିବା ପାଇଁ ଚାହୁଁଛନ୍ତି ତ ଏଇଟା ଆକ୍ଚୁଆଲି ଗଜପତି ଜିଲ୍ଲାରେ ଅବସ୍ଥିତ। ଆପଣ ଗଜପତି ଜିଲ୍ଲା ପଟୁ ଆସିପାରିବେ, କିନ୍ତୁ ଆମେ ଯେହେତୁ ବାଲେଶ୍ୱରରୁ ଆସିଥିଲୁ ତ ଆମେ ଆସିଲୁ ବ୍ରହ୍ମପୁର ଦେଇ। ବ୍ରହ୍ମପୁର ରାସ୍ତାରେ ଆସିଲେ ଆପଣଙ୍କୁ ବ୍ରହ୍ମପୁରରୁ ଏଇଟା 90 କିଲୋମିଟର ଭିତରେ ପଡ଼ିବ ଆପଣଙ୍କର ମହେନ୍ଦ୍ର ଗିରି। ତ ଆପଣ ଯଦି ବାଲେଶ୍ୱରରୁ ଆସୁଛନ୍ତି, ବାଲେଶ୍ୱରରୁ ବ୍ରହ୍ମପୁର ସେଇଟା ଏକ୍ସଟ୍ରା ଅଲଗା ରାସ୍ତା। ବ୍ରହ୍ମପୁରରୁ କେବଳ ମୁଁ କହିଲି ଏଇଟା 90 କିଲୋମିଟର ପଡ଼ିବ। ତ ଆପଣ ଆସିବେ, ବହୁତ ବଢ଼ିଆ ଜାଗା, ବୁଲିକି ଯିବେ। ତ ଏଇଠି ଆମେ ଆସିଥିଲୁ 5 ଜଣ। ସାର୍ଙ୍କୁ ଆମେ ପଚାରି ବୁଝିବୁ ସାର୍ଙ୍କର ଏକ୍ସପିରିଏନ୍ସଟା କେମିତି ରହିଲା ଏଇ ଯେଉଁ ମହେନ୍ଦ୍ର ଗିରି ହିଲ୍ ଉପରେ ଆସିକି। ସାର୍ କୁହନ୍ତୁ ସାର୍।
ତ ଲାଇଫ୍ର ଗୋଟେ ଅନଫରଗେଟେବଲ୍ ମେମୋରି ଗୋଟେ କ୍ରିଏଟ୍ ହେଲା। ଆଉ ଏଠିକି ଆସିଲା ପରେ ଯେଉଁ କଷ୍ଟ ଲାଗିଥିଲା, ଯେଉଁ ଚଢ଼ିକି ଯିବାଟା ଭୀମ ଭଗବାନଙ୍କ ମନ୍ଦିର, ଆଉ ସେଠିକି ଗଲା ପରେ ତାର ଯେଉଁ ମାନେ ସିନିକ୍ ଭ୍ୟୁ ଦେଖିଲୁ, ଯେଉଁ ମହେନ୍ଦ୍ର ଗିରି ପର୍ବତର ମନମୁଗ୍ଧକର ଦୃଶ୍ୟ ଥିଲା। ଆଉ ସେଇ ଦୃଶ୍ୟରେ ସବୁ କଷ୍ଟ ଆମେ ଭୁଲିଗଲୁ।
ସାର୍ କୁହନ୍ତୁ।
ସାର୍, ମୋର ବି ସେମିତି, ସେପଟ ପଟଟା ବେଶୀ ସିନେରୀଟା ଠାରୁ ବେଟର ଦେଖାଯାଉଛି ସେପଟ ପଟ।
କଷ୍ଟର ପଇସା ବସୁଲ।
ନା, ଆପଣ କହୁଛନ୍ତି ଯୋଉ ଭୀମ ମନ୍ଦିର ଯାଇଥିଲେ ସେଇଠୁ ଯୋଉ ଭ୍ୟୁଟା ଥିଲା ସେଇଟା ପୁରା ମାନେ କ୍ୱାଲିଟି ପୁରା ମାନେ ହଉ।
ଲଭଲି।
କାର୍ତ୍ତିକ ସାର୍ କୁହନ୍ତୁ।
ମୁଁ କଣ କହିବି, ସବୁ ତ ସମାନ ଆଉ।
ସବୁ ସମାନ। ମାନେ ଆକ୍ଚୁଆଲି ସେଇ ଯୋଉ ମତେ ବି ଯଦି ପଚରାଯିବ, ମତେ ସେଇ ଯୋଉ ଭୀମ ସେଇ ଯୋଉ ତିଆରି କରିଛନ୍ତି ମନ୍ଦିରଟା ଶିବଙ୍କ ପାଇଁ, ତ ସେଇଠି ଯାଇକି ଯୋଉ ଦେଖିଲେ ତ ମାନେ ଆକ୍ଚୁଆଲି ସେଇ ଯୋଉ ଭୀମ ତିଆରି କରିଛନ୍ତି ଯୋଉ ମନ୍ଦିରଟା ଶିବଙ୍କ ପାଇଁ, ସେଇଠୁ ଯୋଉ ସିନେରୀଟା ଅଛି ସେଇଟା ପୁରା ଅଲଗା ପ୍ରକାର ସିନେରୀ, ମାନେ କାଶ୍ମୀର ଭଳିଆ ଫିଲ୍ ହେଉଛି।
ସବୁ ସମାନ। ବ୍ୟୁଟି ଆଉ।
ତ ଆପଣ ନିଶ୍ଚିତ ଆସିବେ, ବୁଲିକି ଯିବେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ରିଟର୍ନ କରୁଛେ, ଆମର ବୁଲାବୁଲି ସରିଲା।
ହଁ, ସେ ଟର୍ନିଂ କେତେ ବାଟ?
ତ ବର୍ତ୍ତମାନ ଆମେ ପୁଣି ରିଟର୍ନ କରିବୁ ବ୍ରହ୍ମପୁର, ବ୍ରହ୍ମପୁର ବାଲେଶ୍ୱର। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମହେନ୍ଦ୍ର ଗିରି ପାହାଡ଼ରୁ ଫେରି ଆଇଲୁ। ତ ଏଇଟା ହେଉଛି ତାଙ୍କର ଟିକଟ କାଉଣ୍ଟର। ଆପଣ ତ ଫାଷ୍ଟ ଦେଖିଥିଲେ, ଆମେ ଟିକଟ କରିକି ଯାଇଥିଲୁ। ତ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।